ସମ୍ବଲପୁରରେ ଆଡମ୍ବରପୂର୍ଣ୍ଣ ଭାବରେ ଶେଷ ହୋଇଛି ଶିବ ପାର୍ବତୀ ବିବାହ। ବ୍ରାହ୍ମ ମୁହୂର୍ତ୍ତରେ ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବା, ଝାଡ଼ୁଆପଡ଼ାର ଲୋକନାଥ ବାବା, ମୋଦିପଡ଼ାର ଜାଗେଶ୍ୱର ବାବାଙ୍କ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ଶୁଭ ଲଗ୍ନରେ କନ୍ୟା ପିତା କନ୍ୟାଦାନ କରିବା ପରେ ହସ୍ତଗଣ୍ଠି ପଡ଼ିଥିଲା। ସମ୍ବଲପୁର ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବା, ମୁଦିପଡ଼ାର ଜାଗେଶ୍ୱର ବାବା, ବଡ଼ବଜାର ଶୀତଳେଶ୍ୱର ବାବାଙ୍କ ସହ ଅନ୍ୟ ସମସ୍ତ ଶୀତଳ ଷଷ୍ଠୀ କମିଟି ପକ୍ଷରୁ ଶିବ ବିବାହ ସମ୍ପନ୍ନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ। ଗୁଣମଣି, ଯାହା ସୂଚନା, ଦେବଦମ୍ପତିଙ୍କର ବିବାହ ହୋଇଛି, ଆଜି ଦର୍ଶନ ଏବଂ ନଗର ପରିକ୍ରମାର କାର୍ଯ୍ୟକ୍ରମ, ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ?
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଥମେ ବାବା ଲୋକନାଥ ଏବଂ ଦେବୀ ପାର୍ବତୀଙ୍କର ଇଏ ନବଦମ୍ପତି ରୂପ ନିଶ୍ଚିତ ଭାବରେ ପ୍ରଥମେ ଦେଖେଇବା ଅଗଣିତ ଦର୍ଶକଙ୍କୁ। ଆଜି ଯେହେତୁ ବାହାଘର ସରିଛି ଭୋର ବ୍ରହ୍ମ ମୁହୂର୍ତ୍ତରୁ, ତାପରେ ଆପଣ ସିଧାସଳଖ ବାହାବେଦୀରେ ଦେଖିପାରୁଛନ୍ତି ଯୁଗଳ ଦର୍ଶନ ଯେଉଁଟା ଆମେ କହୁଛେ। ୟାପରେ ରାତ୍ରିରୁ ନଗର ପରିକ୍ରମା ଆରମ୍ଭ ହେବ, ଯେଉଁଟାକି ଦୀର୍ଘ 18 ଘଣ୍ଟା ଧରି ଚାଲିଥାଏ। ତେବେ ବାହାବେଦୀରେ ନବଦମ୍ପତିଙ୍କ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ବର୍ତ୍ତମାନ ସମାଗମ ହେବାରେ ଲାଗିଛି। ଆପଣ ଦେଖୁଥିବେ ଝାଡ଼ୁଆପଡ଼ାର ଲୋକନାଥ ବାବାଙ୍କର ଏବଂ ଦେବୀ ପାର୍ବତୀଙ୍କର ଇଏ ଯୁଗଳ ମୂର୍ତ୍ତି ଦୃଶ୍ୟ ଏବଂ ସିଧାସଳଖ ଆମେ ଯାହା ଚିତ୍ର ଦେଖାଉଛୁ ଇଏ ବାହାବେଦୀରୁ। ଆମେ ଟିକେ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। ଆପଣ ଆଜିକରି ଆସିକରି ଦର୍ଶନ କରୁଛନ୍ତି ଦେବଦେବ ମହାଦେବ ଦେବୀ ପାର୍ବତୀଙ୍କର ଇଏ ନବଦମ୍ପତି ରୂପ, କ'ଣ କହିବେ, କେତେ ନିଜକୁ ଭାଗ୍ୟବାନ ମନେ କରୁଛନ୍ତି?
ଆଜି ଆମ ବହୁତ ବଡ଼ ଭାଗ୍ୟ, ଆମେ ଆସିକରି ମହାପ୍ରଭୁଙ୍କର ବିବାହଟା ଦେଖିପାରୁଛୁ। ଲୋକ କହେସନ୍ ଯେ ମହାପ୍ରଭୁଙ୍କର ବିବାହ ଦର୍ଶନ କଲେ 100 ଜନ୍ମର ପାପ କ୍ଷୟ ହେଇକରି ପୁଣ୍ୟ ମିଲ୍ସି ବୋଲି। ଆଜି ଆମର ବି ପାପ କ୍ଷୟ ହେଇକରି ପୁଣ୍ୟ ପାଇଲୁ। ଆମେ ସପରିବାର ଆସିଛୁ ଦେଖି। କାଲି ବି ଆସିଥିଲୁ ବରାତି ଦେଖି। ରାତିରେ ବହୁତ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ବି ହଉଥିଲା, ସେଟା ଦେଖିକରି ବହୁତ ଖୁସି ଲାଗଲା ଆମକୁ।
ନିଶ୍ଚିତ ଭାବରେ କୋଉ କୋଉ ଯାତ୍ରା କମିଟିର ଯୋଉ ପୂଜା କାର୍ଯ୍ୟକ୍ରମ ଦେଖିଛନ୍ତି, କୋଉ କୋଉ ଦେବାଦେବୀଙ୍କୁ ଦର୍ଶନ କରିଛନ୍ତି?
ଆମର ନନ୍ଦପଡ଼ା ବାଲୁଙ୍କେଶ୍ୱର ବାବା, ଝାଡ଼ୁଆପଡ଼ାର ଦେଖିଲୁ, ଆଉ ଆମେ ତାପରେ ମୁଦିପଡ଼ା ଯିମୁ ବୋଲି ଭାବିଛୁ।
ନିଶ୍ଚିତ ଭାବରେ ଆମେ ଯେଉଁ ଯାତ୍ରା କମିଟିର କର୍ମକର୍ତ୍ତା ଅଛନ୍ତି ତାଙ୍କର ଟିକେ ପ୍ରତିକ୍ରିୟା ନେବା ଯେ ଆଜି ତମାମ କାର୍ଯ୍ୟକ୍ରମ କ'ଣ ରହିଛି, କେତେବେଳେ ଇଏ 18 ଘଣ୍ଟାର ଶୋଭାଯାତ୍ରା ବାହାରିବ, ଏଥର କ'ଣ ମୁଖ୍ୟ ଆକର୍ଷଣ ରହିବ ଏବଂ କେତେବେଳେ ଯାଏଁ ବାହାବେଦୀରେ ଦର୍ଶନ ଦେବେ ନବଦମ୍ପତି?
ବାହାବେଦୀରେ ବର୍ତ୍ତମାନ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ହେବ ଆଉ 12ଟା ବେଳେ, ଆଉ ତାପରେ ସନ୍ଧ୍ୟା 5ଟା ବେଳେ ମାଙ୍କର କନ୍ୟା ବିଦାୟ ହେବ। କନ୍ୟା ବିଦାୟ ହେଲା ପରେ ମା ପହଞ୍ଚି ଦୁଇ ଜଣ ଶିବ ପାର୍ବତୀ ପହଞ୍ଚିବେ ମନ୍ଦିରରେ ଏବଂ କିଛି ସମୟର ବିଶ୍ରାମ ପରେ ରାତି 12ଟାରେ ଯେଉଁ ଯୁଗଳ ଦର୍ଶନ ଶୋଭାଯାତ୍ରା ଅନୁଷ୍ଠିତ ହେବ। ଏଥିରେ ଦେଶର କୋଣ ଅନୁକୋଣରୁ ଆସିଥିବା କଳାକାର ଏବଂ ଓଡ଼ିଶାର ପ୍ରାନ୍ତ ଗ୍ରାମାଞ୍ଚଳରୁ ବିଭିନ୍ନ ଲୁପ୍ତପ୍ରାୟ ଯେଉଁ ଲୋକକଳା ରହିଛି ସେଇଗୁଡ଼ାକ ଆସିବାର କାର୍ଯ୍ୟକ୍ରମ ରହିଛି ଏବଂ ଦୀର୍ଘ ରାତି ସାରା ଯାତ୍ରା ଶେଷ ଚାଲିବା ପରେ ସକାଳେ କିଛି ସମୟର ଏକ ବିରତି ରହିବ ଏବଂ ତାପରେ।
ନିହାତି ଭାବରେ ଗୁଣମଣି, ମାତା ପାର୍ବତୀଙ୍କ ସହିତ ଦେବଦେବ ମହାଦେବଙ୍କର ବିବାହ ସମ୍ପୂର୍ଣ୍ଣ ଲୋକାଚାର ଏବଂ ବୈଦିକ ରୀତିନୀତିରେ ସମ୍ପନ୍ନ ହୋଇଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଗୁଣମଣି ବିଶ୍ୱାଳ ସିଧାସଳଖ ରହିଥିଲେ, ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।